Guys, good morning to all. ସକାଳୁ ସକାଳୁ ଆଜି ଲିଟରାଲି ଏତେ ବଢ଼ିଆ ପାଗ ଦେଇଛି, ରଜ ନ ଆସୁଣୁ ରଜ ପାଗ, ସେଥିରେ ବହୁତ ବଢ଼ିଆ ପାଗ ଦେଇଛି। ଆକ୍ଚୁଆଲି ସତ କହିବା ପାଇଁ ଗଲେ ମାନେ ମର୍ଣ୍ଣିଂ କେଉଁ ଭଳିଆ ବି ମୋ ପାଇଁ ଗୁଡ୍ ନୁହେଁ। କେଉଁ ଭଳିଆ ବି ମର୍ଣ୍ଣିଂ ସତରେ ମୋ ପାଇଁ ଗୁଡ୍ ନୁହେଁ। କାହିଁକି ନା କ'ଣରେ, କାହିଁକି ନା ସକାଳୁ ମାନେ 5ଟା ହେଇନଥିଲା ହେଲା, 5ଟା ପୂର୍ବରୁ ମୁଁ ଲିଟରାଲି ସତ କଥା ଉଠିଲିଣି ହେଲା। ଉଠିକି ଯେତେ କାମ ଆମର ହେଲାଣି, ମାନେ ମୋତେ ଯଦି ପଇସା ଦିଆହେବ, ସତ କଥା ମୁଁ ଗୋଟେ ଦିନର ମଜୁରୀ ସକାଳ 9ଟା ଭିତରେ ମୁଁ ନେଇଥାନ୍ତି। ସିରିୟସଲି, ସତ କଥା। କାମ ହେଉଛି 7 ଜଣ ଲୋକ ଆସିଛନ୍ତି, ମୁଣ୍ଡ ଖରାପ। 7 ଜଣ ଲୋକ ଆସିଛନ୍ତି ସେ ତ ଠିକ୍ ଅଛି, କିନ୍ତୁ ସେମାନେ ନା ଟିଫିନ୍, ବାହାର ଟିଫିନ୍ ଖାଇବେନି, ବାହାର ମିଲ୍ ଖାଇବେନି। ଭାଇ ସାହେବ, ମୋତେ କେତେ କାମ କରିବା ପାଇଁ ପଡ଼ିବ ମୁଁ ଭାବିପାରୁନି। ସେମାନେ ବର୍ତ୍ତମାନ ରୁଟି ଖାଇବେ, ରୁଟି ସହିତ ତରକାରୀ କ'ଣ ଦୁଇଟା କରିବି। ଦ୍ୱିପହର ବେଳକୁ ଭାତ ଖାଇବେ, ଭାତ ସହିତ ତ ଅତି କମ୍ରେ 4ଟା 5ଟା ତରକାରୀ ମୋତେ କରତେ ପଡ଼ିବ। ପୁଣି 7 ଜଣ, ଆମ ଫ୍ୟାମିଲି ମେମ୍ବର ବି 5 ଜଣ ଭଳିଆ, 5-6 ଜଣ ଭଳିଆ ହେବେ ହେଲା, ମାନେ 12-13 ଜଣଙ୍କ ପାଇଁ ମୁଁ ଆଜି ରୋଷେଇ କରିବି। ଆଉ ସବୁଠୁ ଷ୍ଟ୍ରେଞ୍ଜର ଜିନିଷ କ'ଣ ଜାଣିଛନ୍ତି? ମୋ ହାତ ପେନ୍ କରୁଛି ଲିଟରାଲି, ମୋର ଏଇ ପୋଜିସନଟା ଏତେ ପେନ୍ କରୁଛି। ସେଦିନ ଇଭିନିଂରେ ମେଡ଼ିକାଲ ଯାଇଥିଲି ଦେଖେଇବା ପାଇଁ ହେଲା, ଦେଖେଇକି ବି ଆସିଲି। ମାନେ ଏଇ ରାଇଟ୍ ହ୍ୟାଣ୍ଡରେ ନା ଫୋନ୍ ବି ଧରି ହେଉନି, ଏତେ ପେନ୍ କରୁଛି। ଝାଳ ଦେଖୁଛ ନା, ସକାଳୁ ସକାଳୁ ଝାଳ, ସକାଳୁ ସକାଳୁ ଝାଳ। ପାଗ ପୁରା କୁଲ୍, ମାନେ ଝିପଝିପ ବର୍ଷା ବି ପଡ଼ୁଛି, କିନ୍ତୁ ମୋର ଝାଳ। ଯାଇଥିଲି ମେଡ଼ିକାଲ ଯାଇଥିଲି ସେଦିନ, ମେଡ଼ିସିନ ନେଇକି ଆସିଲି। ଭାଇ କ'ଣ 2 4ଟା ମେଡ଼ିସିନ ଲେଖିଦେଲା, 2-2.5 ହଜାର ଟଙ୍କାର ମେଡ଼ିସିନ ଲେଖିଦେଲା। ମାନେ ଫକଟରେ 2-2.5 ହଜାର ଟଙ୍କା ଦେଇକି ମେଡ଼ିସିନ ନେଇକି ଆସିଲି। ଭାଇ 2 ଟଙ୍କାରେ କାମ ଦେ, 2 ଟଙ୍କାରେ ବି ସେ କାମ ଦେଉନି ସେ ମେଡ଼ିସିନ ଆଣିକି ଖାଇବା। ଲିଟରାଲି ମାନେ ମୋତେ ଲାଗୁଛି ଗୋଟେ ଭୁଲ ମୁଁ କରିଦେଇଛି। ଆଉ କେଉଁଠି ବରଂ ଯାଇକି ଦେଖେଇଥିଲେ ହେଇଥାନ୍ତା। ଟିକେ ବି ମାନେ 1%ରେ ବି ଇମ୍ପାକ୍ଟ ପଡ଼ୁନି ୟା ପରେ। ଇଏ ଯେମିତି ବିନ୍ଧୁଥିଲା ସେମିତି ବିନ୍ଧୁଛି। ମାନେ ଏଇଟା କେବଳ ଏଇ ପୋଜିସନଟା, ତଳକୁ ନୁହେଁ, କେବଳ ଏଇ। ଡକ୍ଟର କ'ଣ କହିଲେ ଜାଣିଛନ୍ତି? କହିଲେ ତମେ ବେଶୀ ମ୍ୟାଡ଼ାମ୍, ତମେ ବେଶୀ କାମ ଦାମ କରୁଛ କି? ମୁଁ କହିଲି ହଁ, ଟିକେ କାମ ପ୍ରେସର ପଡ଼ିଯାଉଛି। ଆଉ ନା ତମେ କି କାମ କରୁଥିବ, ତମକୁ ଦେଖିଲେ ତ କାହିଁ ଲାଗୁନି ତମେ କାମ କରୁଥିବ ବୋଲି। ମୁଁ ତାଙ୍କୁ କହିଲି ଠିକ୍ କଥା, ମୁଁ କିଛି ବି କାମ କରେନି, ବସି ଶୋଇକି ଖାଲି ଘରେ ରହିକି ମୋ ହାତ ପେନ୍ କରୁଛି। ସେଇଠୁ ଆମ ବାବୁ କହୁଛନ୍ତି ନାଇଁ ସାର୍, ସେଠି ତାକୁ ଟିକେ ବର୍ତ୍ତମାନ କାମ ପ୍ରେସର ହେଉଛି, ଆଉ ଗୋଟେ ଛୋଟ ପିଲାଟେ, ତାପରେ ଘରେ ଜଣେ ପେସେଣ୍ଟ ଅଛନ୍ତି, ତାପରେ ବୁଢ଼ୀ ଜେଜେମା ଜଣେ ଅଛନ୍ତି, ଆଉ ଜଣେ ପେସେଣ୍ଟ ଅଛନ୍ତି, ଗୋରୁ ଗାଈ ଘରେ ଅଛି। ଆମେ ମାର୍କେଟରେ ଆମର 2ଟା ଦୋକାନ, 2ଟା ଦୋକାନରେ 2ଟା ପିଲା ରହୁଛନ୍ତି। ଓଭରାଲି ସେ 7-8 ଜଣଙ୍କ ପାଇଁ ପ୍ରତି ଡେ, ମାନେ ମର୍ଣ୍ଣିଂରେ, ଆଫ୍ଟରନୁନ୍ରେ, ରାତିରେ, ମାନେ 3 ଟାଇମ୍ ମୋତେ ଖାଇବା କରିବା ପାଇଁ ପଡ଼ୁଛି। ଯେମିତି କହିଲେ ସେ ଡକ୍ଟର ମୋତେ କହୁଛନ୍ତି ସିରିୟସଲି ତମେ ଗୋରୁ ଗାଈ ରଖିଛ? ମୁଁ କହିଲି ଏଥିରେ କେଉଁ ବଡ଼ କଥା ଅଛି, ଗୋରୁ ଗାଈ ରଖିବାଟା କ'ଣ ଗୋଟେ ବିରାଟ ବଡ଼ କାମ ନା କ'ଣ ଯେ? ମୋତେ ତ ଗୋରୁ ଗାଈଙ୍କର କାମ ଦାମ କରତେ ଭଲ ଲାଗେ। ସେ ସରପ୍ରାଇଜ୍ ହେଇଗଲେ। ମୋତେ ଯେଉଁ ଲାଜ ଲାଗୁଥାଏ ସେଇ ଟାଇମ୍ରେ। ମୁଁ କହିନି, ସେ କହୁଛନ୍ତି ତମ ପର୍ସନାଲିଟି ଟିକେ ଆକ୍ଚୁଆଲି ମ୍ୟାଚ୍ କରୁନି। ସେଇଟା ମୁଁ ଆସିଲା ବେଳେ ଆମ ବାବୁ ମୋତେ ବାଟରେ କହୁଛନ୍ତି ତୋର କୋଉ ଭଳିଆ ପର୍ସନାଲିଟି କି ଲୋକ ତୋତେ ମ୍ୟାଚ୍ କରୁନାହାନ୍ତି ତୋ କାମ ସହିତ। ମୁଁ କହିଲି କ୍ୱାଲିଟି ଦେଖ। ବସିକି ଏଠି ଗପୁଛି କ'ଣ, ମୋତେ ବର୍ତ୍ତମାନ ରୁଟି 30 ପଟ ରୁଟି କରିବାର ଅଛି। 30 ପଟ ମାନେ ଅତି କମ୍ରେ 2 କିଲୋ ଭଳିଆ ଅଟା ମୁଁ ଦଳିବି ବର୍ତ୍ତମାନ। ଏଇ ମାନେ ଅଚଳ ହାତରେ 30 ପଟ ରୁଟି ଦଳିବି, ବେଲିବି, ସେକିବି। ବାବୁ ମୋତେ ସାହାଯ୍ୟ କର ଟିକେ। ବର୍ଷା ହେଉଛି, ଟୁପ୍ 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 ବର୍ଷା ହେଉଛି, ଆମେ କାମ ହେଉଛି, ବର୍ଷା ହନି। ପୁଣି ନା ଖୋଜା ପଡ଼ିବ, ପାଲ ଦିଅ, ଘୁଡ଼ା ହବ, ପାଲ ସବୁ ବର୍ତ୍ତମାନ ଖୋଲା ଚାଲିବ ଉପରୁ, ସେ ଗୋଟେ କାମ ଲାଗିବ ଏକ୍ସଟ୍ରା। ବର୍ଷା ଛାଡ଼ିଲା ପରେ ସେ ପାଲକୁ ସବୁ ଚଉତା ହବ, ତାକୁ ଖରାରେ ଶୁଖା ହବ, ଶୁଖା ହେଇକି ଚଉତା ହବ, ରଖା ହବ, ସେ ଭାଇ ଆହୁରି ଗୋଟେ ପାଠ। ବସିକି ସିରିୟସଲି ବସିକି ଆପଣମାନଙ୍କ ସହିତ କଥା ହେଲା ଭଳିଆ ସମୟ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି କୋଉଠି କାମ ହେଉଛି ହେଲା, କେହି ନାହାନ୍ତି, ସିଙ୍ଗଲ।
କାଳିଆ ହବ ନା କ'ଣ ଭାଇ? ହବ। ହଉ, ଜରି ଦରକାର ହବ ଯେତେବେଳେ କହିବ। ଏଇଠି ମସଲା ଗୋଳା ଗୋଳି ଚାଲିଛି। ଆମ ଗୋରୁଗୁଡ଼ା ସବୁ ବାହାରେ ଭିଜିଲେ ହିଁ। ଏଇଠି ଆମର ଫୋର୍ ହ୍ୱିଲର୍ ରଖିବା ପାଇଁ କରୁଛୁ। ମାନେ ଗାଡ଼ିଟା ଆଣିବୁ ହେଲା ଯେତିକି ଟେନସନ୍ ନୁହେଁ, ଗାଡ଼ି ରଖିବା ପାଇଁ ଗୋଟେ ଜାଗା ତିଆରି କରିବା ମୋତେ ଲାଗୁଛି ତାଠୁ ବେଶୀ ଟେନସନ୍। ଗାଡ଼ି ତ ଲକ୍ଷ ଲକ୍ଷ ଟଙ୍କା ଦେଇକି ଆଣିବୁ ସିରିୟସଲି, ତ ସହିତ ଗାଡ଼ି ରଖିବା ପାଇଁ ଯେଉଁ ଜାଗା କରୁଛୁ ସେଠି ଏଷ୍ଟିମେଟ୍ ହେଇଛି 60,000 ଟଙ୍କା ଖର୍ଚ୍ଚ ହେବ। ମାନେ ଭାବନ୍ତୁ, ବୋଝ ଉପରେ ନଳିତା ବିଡ଼ା। ଗରମ ହେଉଛି, ସେଥିପାଇଁ ଚୁଟିଟାକୁ ଗୋଟେ ଗାଟେ ଦେଇକି ଗୋଟେ ଝଟ କରିନେଇଛି। ମୁଁ ସୋୟାବିନ୍ ଆଳୁ ତରକାରୀ କରିବି, ରୁଟି ସହିତ ସେମାନେ ଖାଇବେ। ଏଇଠି ମୋର ମସଲା କରିନେଇଛି ମୁଁ ଗ୍ରାଇଣ୍ଡିଙ୍ଗ ଆଣ୍ଡ ଏଇଠି ଦେଇଦେଇଛି। ଏଇଠି ପିଆଜ ସନ୍ତୁଳୁଛି। ସବୁ ତରକାରୀରେ ଟିକେ ଟିକେ ପିଆଜ ବେଶୀ ଦେଲେ ଭଲ ଲାଗେ, ତାର ମାନେ ଗ୍ରେଭିନେସଟା ଟିକେ ଆସେ। ପିଆଜ ଦେଲେ ତ ମୋତେ ବହୁତ ହି ବଢ଼ିଆ ଲାଗେ। ଯୁଗାଡ଼ ହେଇଛି ଏଇଠି, ଯୁଗାଡ଼। ଏଇଟା ହାତଟା ମୋର ପେନ୍ କରୁଛି, ସେଇଥିପାଇଁ ଯୁଗାଡ଼ ହେଇଛି ଏଠି। ରୁଟି ବେଲି ପାରୁନାହିଁ। ଆଗରୁ ଯେତେବେଳେ ଆଈ, ମାମା, ମାଉସୀ ଯେତେବେଳେ ରୁଟି ବେଲନ୍ତି ହେଲା, ମୁଁ ଭାବିପାରେନି ଯେ ରୁଟିଟା ତ ବେଲୁଛନ୍ତି, ରୁଟିଟା ଏମିତି ଘୁରେ କେମିତି? ଏବେ ଜାଣିପାରୁଛି ଘୁରେ କେମିତି। ଦେଖୁଛନ୍ତି ତ କେତେ ମଜବୁରି। ସତରେ ଏଇଟା ବହୁତ ପେନ୍ ହେଉଛି, ବହୁତ। ମୋ ଜୀବନରେ ମୁଁ ବାହାନା ବାଜି ଶିଖିପାରିଲିନି। ବାହାନା କରିକି ରହିଯିବା, ବାହାନା ନ କରି, ବାହାନା କରି କାମ ନ କରିବା ଶିଖିପାରିଲିନି। ଝାଳ। ମାମିଙ୍କ ଦେହ ଭଲ ଥିଲେ ଆକ୍ଚୁଆଲି କିଛି ଅସୁବିଧା ହୁଅନ୍ତାନି। ମୋ ମାମିଙ୍କ ଦେହଟା ଭଲ ନାହିଁ, ତାଙ୍କ ଦେହଟା ଖରାପ ଯୋଗୁଁ ସବୁ ପ୍ରକାର ପ୍ରୋବ୍ଲେମ୍ ମୋତେ ହିଁ ଫେସ୍ ହେବାକୁ ପଡ଼ୁଛି। ତ ମୋର ତରକାରୀ ବି ୟା ଭିତରେ ହେଇଯାଇଛି। ପୁରା ୟାମି ୟାମି ଦେଖାଯାଉଛି ତରକାରୀଟା ନା। ମୁଁ ରୁଟି କରିସାରେ। କିଏ ହାଲ ତମ ଆଖି ଦେଖାଉନି, ମୋ ଜେଜେମା ଆଖି ଦେଖାଲାଣି। 80 ବର୍ଷ ଆଖି ଯେ ତାର।
କାଳିଆ, ଖାନା କେତେବେଳେ? ହଁ, ସରିଲେ। ଆରେ କାଳିଆ, କହୁନ ନା, ଆଇଲା ବେଳେ ଘିନିକି ଆସନ୍ତୁ ନହେଲେ। କାଳିଆ, କହୁନ ନା, ଆସିଲା ବେଳେ ଚିପ୍ସ ନେଇକି ଆସନ୍ତୁ। ହାଇ, ସିଏ କ'ଣ କରିବେ? ତମେ ତ ସବୁ, ତମକୁ ତ ଦେଇଛୁ ଦାୟିତ୍ୱ, ସିଏ କ'ଣ କରିବେ? ତମ ବିନା କିଛି ହବନି। ଟିକେ ଟେକି ଟେକି କରିବା ଦରକାର। ଏଇଠି ତ ଏଇଠି କାମ ଚାଲିଛି ଆମର। ମାନେ ଗାଡ଼ି ରହିବ ନା, କାଳେ ଫାଟି ଫୁଟି ଯିବ, ସ୍କ୍ରାଚ୍ କରିବ। ତ ମାନେ ମସଲା ଦିଆହେଉଛି, ମସଲା ଉପରେ ଏଇ ଜାଲି ପଡ଼ିଛି, ଏଇ ଜାଲି ତାପରେ ପୁଣି ପଡ଼ୁଛି। ଆକ୍ଚୁଆଲି ଏଠି ଗୋଟିଏ ଫୋର୍ ହ୍ୱିଲର୍ ଆଉ ତିନିଟା ବାଇକ୍ ରଖିବା ପାଇଁ ଜାଗା ହେଉଛି, ସ୍ପେସ୍। ଉପରେ ଏମିତି ଟାଲି ପଡ଼ିଛି। ହାଇ କାଳିଆ, ହାଇ କର। ବ୍ଲାକ୍ ବ୍ଲାକ୍ କାଳିଆ ନାଜ ମାରିଲା। ଗୋଟେ ଦୁଃଖ କଥା କ'ଣ ଜାଣିଛନ୍ତି? ଏଇଟା ଆମ ଠାକୁର ଘର। ଗୋଟେ ଦୁଃଖ କଥା କ'ଣ ଜାଣିଛନ୍ତି? ମାନେ ମୋ ହାତଟାକୁ ଦେଖନ୍ତୁ, ଦେଖାଉଛି। ମୁଁ ଆଜି ବିଶ୍ୱାସ କରିବେନି, ମାନେ ସକାଳ ପୁରୁ ତଳୁ ତଳ ଉପର ହେଇକି ପାଖାପାଖି 30 କି 40 ଥର ମାନେ ତଳକୁ ଯାଉଛି, ଉପରକୁ ଆସୁଛି, ତଳକୁ ଯାଉଛି, ଉପରକୁ ଆସୁଛି। ମୋ ଗୋଡ଼ ଯେ ବିନ୍ଧିଲାଣି। ମାନେ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ମୋ ହାତଟା ଖାଲି ଦେଖନ୍ତୁ, କେଉଁ ଜାଗାରେ ଫୁଲିଛି ଦେଖିବେ। ଯାଉଛି ଯାଉଛି, ମାନେ ଏଇ ଜାଗାରେ ଫୁଲିଛି ହେଲା। ଜାଣିଛନ୍ତି ନା, ଗୋଟେ ଲାଲ ଆଉ କଳା କାଇ ଥାଏ, ଏତେ ବେହୁଦା କାଇ, ଏତେ ବେହୁଦା କାଇ, ମୋ ହାତଟାକୁ କାମୁଡ଼ି ପକେଇଛି। ବିଶ୍ୱାସ କରିବେନି, ମୁଁ ବୋଧେ 15 ଲିଟର ଭଳିଆ ପାଣି ତାଙ୍କୁ ପିଇବା ପାଇଁ ଦେଇସାରିଲିଣି। କେତେ ପାଣି ଆଣିବି କେଉଁଠୁ? ଆକ୍ୱାଗାର୍ଡ଼ ଦିନ ସାରା ଆଜି ଚାଲୁଛି, ତଥାପି ମାନେ ପାଣି ସର୍ଟେଜ୍। ତଳକୁ ଆଉ ଯାଇପାରିବିନି, ଉପରୁ ଫିଙ୍ଗିଦେବି। ଫାଟିଗଲା ରେ। ଡାଲି ନା, ମୁଁ କହିଲି ବାପା କହିଦେଇଛନ୍ତି ଖମ୍ବା ଆଳୁ ପକେଇତେ, ନ ପକେଇନେ ବାପା କହି। ତ ସିଏ ସବୁ ଖାଇସାରିଲା ପରେ ମୋ ହାଲତ କିଛି ଏମିତି। ମୁଁ ଏଯାଏଁ ଖାଇନି, 3ଟା ବାଜିଲାଣି, ମୁଁ ଏଯାଏଁ ଖାଇନି। ମା, ମାନେ କାମ କରି କରି କି ସବୁ ଦେଖା ଗଲିଣି। ଏବେ କାମ କଲେ ସିନା ଫ୍ୟୁଚରରେ ବସିକି ଖାଇବୁ।
ମାମା ଢୁକି ଦେଇଛି।
ତ ମନା କରିଥିଲି ନା ଢୁକିବୁନି। ମନା କରିଥିଲି ନା ଢୁକିବୁନି, ମନା କରିଥିଲି ନା। ଶୁଣା, hello guys. Hi guys, ବହୁତ ହି ଜୋରେ ବର୍ଷା, ବର୍ଷା ଭୁକଟ ଥିଲୁ, ଆଜି ଫାଇନାଲି ବର୍ଷା। କାକି ମା, ପହଁରାଟା କାଇଁ?
ବସିକି ଏଠି ମୋବାଇଲ ଦେଖା ଚାଲିଛି ଦେଖନ୍ତୁ। ହେଲେ ପଳେଇ ଆସୁନ ଘରକୁ। ହାଇ କରନି, ହାଇ କରନି, ହାଇ କର। ମାମି, ହାଇ କର ତ, ହାଇ କର। ତମ ଭିଡ଼ିଓ ନଉଛି। ତମେ କରନି ତ କାକି ମା, ତମେ ଏଇ ଦୌଡ଼ିଲେ, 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 ପଡ଼ିଯିବ। ଧୀରେ ଧୀରେ ଧୀରେ। କାକି ମା, ତମେ ବି ଦୌଡ଼, ତମେ ଦୌଡ଼, ଦୌଡ଼। ମାନେ ବୋଧେ ମାସେ ପରେ ଆଜି ବର୍ଷା ହଉଛି ଇଏ, କିନ୍ତୁ ଇଏ ବର୍ଷା କାମ ନିଏ ପୁରା। ମା, ସତ କଥା, ମୋ ଝିଅ କାଇଁ? କାକି ମା, ଯାଅ ତ, କାକି ମା, ଯାଅ ତ, ତାକୁ ନେଇ ଆସିବ। ମାମି, ଝିଅ ତାଙ୍କ ଘରେ। ଯିବା, ଝିଅକୁ ଆଣିତେ ଯିବା। ଭାଗ। କାକି ମା, ଦୌଡ଼ ଦୌଡ଼, ଉତାରି। ଇଏ କୁଆଡ଼େ ଗଲା? ମା, ଦେଖ, ତତେ ଦେଖା କରତେ ଆମେ ଆଇଛୁ ଦି ଜଣ। ହେଲେ ତୁ ବର୍ଷା ହେଲାଣି, ଘରକୁ ଯିବୁନି ତ? ଉଦା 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 ଉଦା। ହଁ, ଓ, ଉଦା ହେଇଗଲି ରେ। ବେବେ। କଣ? ମୁଁ ଗୋଟେ ଡାଙ୍ଗା ଆଣିବି ତ ଛମ ଛମ ଛଡ଼େଇବି। ବେ, କାଲି ମାର୍କେଟ ଯାଇଥିଲୁ, ଦେହ ଖରାପ ଥିଲା, ମେଡିକାଲରୁ ଆସିଛୁ ନା? ଭାଗ ଭାଗ। ଚାହା ଟାଇମ୍ ବର୍ତ୍ତମାନ, ଇଭିନିଂ ଟାଇମ୍ ଆଉ ଚାହା ଟାଇମ୍। हाय गाइस, सुबह से लेकर शाम तक अभी तक मेरा काम जारी है। हाँ, तो मैं क्या बोला था? तो सुबह से लेकर शाम तक अभी भी मेरा काम जारी है और अभी भी मेरा पसीना वैसे ही वैसे। କଣ ହେଲା? ଫକଡ଼ରେ ମାମା, ମାମା, ଡୋଣ୍ଟ. ଲୋ ମା, ସେଟା ରଙ୍ଗ ନୁହେଁ, ସେଟା କେମିକାଲ। No, no, no. किसी ने कहा था कि लड़कियों को भगवान ने, अच्छा, मेरा हिंदी थोड़ा गड़बड़ है, मतलब कि का थी था ऐसे गड़बड़ हो जाता है, थोड़ा एडजस्ट कर लेना। ओके, तो किसी ने बोला था कि लड़कियों को भगवान बहुत फुर्सत फुर्सत में बनाया है। ओके, लड़कियों को भगवान बड़ी फुर्सत से बनाया है, लेकिन मेरा पॉइंट ऑफ व्यू है, उन्होंने तो फुर्सत में बनाया, ये तो ठीक है, लेकिन उनको फुर्सत कहाँ? हमें भी फुर्सत चाहिए भाई। हमें फुर्सत कहाँ मिलेगी? कहाँ, कहाँ, कहाँ? ସୁନା, ସେଟା କ'ଣ ତମେ ଘିନି ଆସିଲ? ଝାଳ ଦେଖୁଛ ତ। ସକାଳୁ ଦେଖୁଥିଲେ ରୁଟି କରିଥିଲି, ଶାମରେ ବି ଦେଖ ରୁଟି କରୁଛି। ରୁଟି, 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 ରୁଟି ହିଁ ମୋ ଲାଇଫ୍ର ଗୋଟେ ବଡ଼ ପ୍ରୋବ୍ଲେମ୍, ବଡ଼ ମୁସିବତ। ସକାଳୁ ରୁଟି କର, ପୁଣି ସନ୍ଧ୍ୟାରେ ବି ରୁଟି କର। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। 10ଟା ରୁଟି ହେଇଛି ଆଜି ମୋର। ଆଜି ମୋର ବହୁତ କମ୍ ରୁଟି, କାରଣ ଆଜି ମୁଁ ଆଉ ମୋ ମିଷ୍ଟର ରାତିରେ ଖାଇବୁ ଭାତ, ସେଥିପାଇଁ ଆଜି ମୋର ରୁଟି କମ୍।